କଖାରୁ ଡଙ୍କ ଶାଗରେ ଯେତେ ସାରା ବି ରେସିପି ବନାନ୍ତୁ, ସେଇଟା ସତରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ମୋର ତ ପର୍ସନାଲି ବହୁତ ପସନ୍ଦ। ଆଜିର ରେସିପି ପାଇଁ ମୁଁ କଅଁଳିଆ କଅଁଳିଆ କଖାରୁ ଡଙ୍କ ଆଉ ତା'ର କଅଁଳିଆ କଅଁଳିଆ ପତ୍ର ନେଇଛି। ପୁରା କଅଁଳିଆ ଅଗ ଡଙ୍କ ଗୁଡ଼ାକ ନେଇଛି ଆଉ ବେଶୀ ବୁଢ଼ା ଡଙ୍କ ନେଇନି। ସେଥିପାଇଁ ବାଇଗଣ, ଜହ୍ନି, ସାରୁ ଆଉ ଗୋଟେ ଅଳ୍ପ ଟିକେ କଖାରୁ ନେଇଛି। ଏବେ ପତ୍ର ଆଉ ଶାଗକୁ ଭଲ ଭାବରେ ମୁଁ ଧୋଇ ଆଣିଲି। ତାକୁ ଚୁନା ଚୁନା କରି, ଯେତେ ଆପଣ ଚୁନା କରି କାଟିପାରିବେ, ଶାଗଟାକୁ ଯେତେ ଫାଇନ୍ କାଟିବେ, ଶାଗର ଏଇ ରେସିପିଟା ସେତେ ପରଫେକ୍ଟ ହେବ। କଖାରୁ ଡଙ୍କର ଆହୁରି ବହୁତ ସାରା ରେସିପି ସେୟାର କରିସାରିଛି ଆଉ ସବୁର ରେସିପିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଯଦି ଆପଣମାନେ ଦେଖିନାହାନ୍ତି ମୋର ପୁରୁଣା କଖାରୁ ଡଙ୍କ ଭିଡ଼ିଓ ସବୁ, ମୋ ପେଜ୍କୁ ଯାଇକି ଆପଣ ସବୁ ଭିଡ଼ିଓସ୍ ଦେଖିପାରିବେ। ଏଇଠି ମୁଁ ସବୁ ଶାଗ ଆଉ ସବୁ ଡଙ୍କକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିଦେଲି। ତାପରେ ସବୁ ପରିବା ମଧ୍ୟକୁ ଛୋଟ ଛୋଟ ସାଇଜ୍ କରିକି କାଟିଦେଲି। ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ କିଛି ତେଲ ଦେଇ ଦେଇକି ଆମେ ଏବେ ଫୁଟଣ ଫୁଟେଇବା। ଫୁଟଣ ଫୁଟିଗଲା ପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ପକେଇଛି। ତାକୁ ଅଳ୍ପ 2 ସେକେଣ୍ଡ ପାଇଁ ଭାଜିଲା ପରେ କାଟି ରଖିଥିବା ସବୁ ପରିବାକୁ ଆମେ ପ୍ରେସର କୁକର୍ରେ ଦେଇଦେବା ଆଉ ତାକୁ ହାଲକା ଭାବରେ ଆମେ ସନ୍ତୁଳି ନେବା। କଖାରୁ ଗଛ ଏମିତି ଗୋଟେ ଜିନିଷ ଯାହାର ଆମେ ସବୁ ଜିନିଷ ୟୁଜ୍ କରିପାରିବା ଆଉ ତାକୁ ବହୁତ ଟେଷ୍ଟି ବି ଲାଗେ। ଫୁଲ କ'ଣ, ଡଙ୍କ କ'ଣ, ପତ୍ର କ'ଣ, ସବୁ ଜିନିଷ ବହୁତ ହି ଟେଷ୍ଟି ଲାଗେ। ମୋର ତ ସ୍ପେଶାଲି କଖାରୁ ଡଙ୍କ କ'ଣ, ଫୁଲ କ'ଣ ବହୁତ ପସନ୍ଦ। ଆଉ କାହାର କାହାର ପସନ୍ଦ, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ କାଟି ରଖିଥିବା ଶାଗ ମଧ୍ୟ ଦେଇ ଦେଇକି ତାକୁ ହାଲକା ଭାବରେ ଉପର ତଳ କରିକି ଆମେ ତାକୁ ଗୋଳେଇ ଦେବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆଉ ଥରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଟା ଗୋଟେ ବହୁତ ସହଜ ରେସିପି, କିନ୍ତୁ ଥରେ ଖାଇବେ ନା ଆପଣ ଏତେ ଫ୍ୟାନ୍ ହେଇଯିବେ ଏ ରେସିପିର, ବାର ବାର ଏଇ ରେସିପି ହିଁ ବନେଇବାକୁ ଆପଣଙ୍କୁ ଇଚ୍ଛା ହେବ। ଆଜି ମୁଁ ପ୍ରସ୍ତୁତ କରୁଛି କଖାରୁ ଡଙ୍କର ଘୋରା ଶାଗ, ଯେଉଁଟାକି ବହୁତ ହି ବଢ଼ିଆ, ପୁରା କ୍ରିମି କ୍ରିମି ଲାଗେ। ଆପଣ ଥରେ ଯଦି ପ୍ରସ୍ତୁତ କରିବେ ନା, ପୁରା ଫ୍ୟାନ୍ ହେଇଯିବେ ରେସିପିର। ପ୍ରେସର କୁକର୍ର କ୍ୟାପ୍କୁ ହାଲକା ବନ୍ଦ କରିକି ଆକୁ କିଛି ସମୟ ପାଇଁ କଷି ନେବି, ଯେମିତି ଆମର ଶାଗ ଗୁଡ଼ାକ ଟିକେ ନରମ ହେଇଯିବ। ଦେଖନ୍ତୁ, ଶାଗ ଗୁଡ଼ାକ ଏଠି ନରମ ହେଇଗଲାଣି ଆଉ କମ୍ ବି ହେଇଗଲାଣି। ଏବେ ଆମେ ଯେତିକି ସିଟି ପାଇଁ ପାଣି ଦରକାର, ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟିଏ କି ଦୁଇଟା ସିଟି ଲଗେଇଦେବା, ତା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆମର ପ୍ରେସରର ସିଟି ଆସୁଛି, ଚାଲନ୍ତୁ ସେ ଭିତରେ ଆମେ ଆଉ ଗୋଟେ ଆଇଟମ୍ ପାଇଁକି ରେଡ଼ି କରିନେବା, ଯେଉଁଟାକି ହେଲା ଆମର ପୋଡ଼ା ପୋଡ଼ି ପାଗ। ଏଇଠି ମୁଁ ଜହ୍ନି, ଭେଣ୍ଡି ଆଉ ଟମାଟୋ ଗୋଟେ ନେଇଛି ଆଉ ତାକୁ ଗ୍ୟାସ୍ରେ ରଖି ଏପଟ ସେପଟ ଓଲଟେଇକି ଭଲ ଭାବରେ ପୋଡ଼ି ନେବି। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଏଇଟା ସେକି ହେଇଗଲାଣି ଗ୍ୟାସ୍ରେ। ଏବେ ଆସନ୍ତୁ ଆମର ଦେଖିବା ଶାଗର ଅବସ୍ଥା କ'ଣ ହେଇଛି। ଏବେ ଶାଗର ପ୍ରେସର ଖୋଲିଲା ପରେ ଦେଖନ୍ତୁ, ଶାଗ ଆଉ ପରିବା ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ୟାକୁ ଡଙ୍କି ସାହାଯ୍ୟରେ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତିକି ବାକି ଯାହା ପରିବା ମିଶିନି, ସବୁ ପରିବା, ଡଙ୍କ, ଶାଗ ସବୁ ଯେମିତି ଭଲ ଭାବରେ ମିକ୍ସ କରିଦେବା। ଏଇଟା ମୁଁ ଏଠି ବିରି ଗୁଣ୍ଡ ପକାଉଛି, ଯେଉଁଟାକି ଆମର ମୁଁ ଘରେ ଭାଜିକି ରଖିଥିଲି। ନର୍ମାଲ୍ ଆମର ପିଠା କରିବା ପାଇଁ ଯେଉଁ ବିରି ଆସେ, ସେୟାକୁ ଭାଜିକି ଗୁଣ୍ଡ କରିକି ମୁଁ ରଖିଥାଏ ଆଉ ଏମିତି ଶାଗ ତରକାରୀ ବନେଇଲେ ମୁଁ ସେଇଥିରେ ପକାଏ। ସେଇଥିରୁ 2 ଚାମଚ ପକାଇଦେଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଘୋରିବା। ଯେହେତୁ ଶାଗଟା ଘୋରି କରି ବନା ହେଇଥାଏ, ତେଣୁକରି ୟାକୁ ଘୋରା ଶାଗ କହିଥାନ୍ତି। ଦେଖନ୍ତୁ, ଭଲ ଭାବରେ ଆମର ମିଶିଗଲାଣି। ତଥାପି ଆଉ ଥରେ ୟାକୁ ଭଲ ଭାବରେ ମୁଁ ଘୋରିଦେବି, ଯେମିତିକି ପୁରା ଶାଗଟା ଆମର କ୍ରିମି କ୍ରିମି ହେଇଯିବ ଆଉ ପାଟିରେ ପକଉ ପକଉ ଏକଦମ ମିଳେଇଯିବ। ଦେଖିପାରୁଛନ୍ତି ନା କେତେ କ୍ରିମି ଦେଖାଯାଉଛି ଶାଗଟା? ଆଉ ଟିକେ ତାକୁ କ୍ରିମି ବନେଇବା ପାଇଁ ଏଠି ମୁଁ କିଛି କ୍ଷୀର ଦେଇଦେଲି। କ୍ଷୀର ଦେଇକି ମଧ୍ୟ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ କ୍ରିମି ଦେଖାଯାଉଛି ଆଉ ସେତେ ବି ଟେଷ୍ଟି। ଆ ଦେହରେ ଅଳ୍ପ ଟିକେ ଆପଣ ଚିନି ପକାଇଦେବେ, ଟେଷ୍ଟଟା ଆହୁରି ବଢ଼ିଆ ହେଇଯିବ। ଏବେ ଶାଗ ଆମର ପୁରା ରେଡ଼ି ହେଇଗଲାଣି। ପୁରା କ୍ରିମି କ୍ରିମି, ଏକଦମ ପାଟିରେ ପକଉ ପକଉ ମିଳେଇଯିବ, ସେତେ ଟେଷ୍ଟି ହେଇଥିଲା। ଆଜିର ଆମର ଥାଳିରେ ଅଛି ଲେମ୍ବୁ ପଖାଳ, ତା ସାଙ୍ଗରେ କାକୁଡ଼ି, ମିକ୍ସଚର୍, ଲେମ୍ବୁ। ତ ଆଜିର ସ୍ପେଶାଲ କଖାରୁ ଡଙ୍କ ଘୋରା ଶାଗ, ଯେଉଁଟାକି ଖାଇବାକୁ ଏକଦମ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଆମର ରହିଲା ପୋଡ଼ା ପୋଡ଼ି ପାଗ।
ଆଜିର ଥାଳିଟା କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ ଦେବେ। ଆଉ ଯଦି ଏ ରେସିପି ଆପଣ ଆଗରୁ ଟ୍ରାଏ କରିଥିଲେ, ମୋତେ ଜଣେଇବେ, ଆଉ ଯଦି ସେଥିରେ କିଛି ଆଡ଼୍ କଲେ ସେଟା ଆଉ ଟିକେ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ପେଜ୍ରେ ନୂଆ ଅଛନ୍ତି, ତ ପେଜ୍କୁ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ତାକି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଘରେ ବସିକି ଏନ୍ଜୟ କରିପାରିବେ। ମୁଁ ତ ଚାଲିଲି ମୋର ପଖାଳ ଥାଳି ଏନ୍ଜୟ କରିବା ପାଇଁ। ଆପଣ ଆଉ କାହାକୁ ୱେଟ୍ କରିଛନ୍ତି? Thank you. Jay Jagannath.